ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଓ କୋଷାଗୁମୁଡ଼ା ବ୍ଲକରେ ପାଳିତ ହୋଇଯାଇଛି ବିଶ୍ୱ ଦିବ୍ୟାଙ୍ଗ ଦିବସ। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ପାପଡ଼ାହାଣ୍ଡି ଗ୍ରାମ ପରିକ୍ରମା କରିଥିଲେ ଏ ଦିବ୍ୟାଙ୍ଗମାନେ।
ଭିନ୍ନକ୍ଷମ କେବେ ଭିନ୍ନକ୍ଷମ ମାନେ ସେମାନେ ଅକ୍ଷମ ନୁହନ୍ତି, ଆଉ ସେମାନେ ଫୁଲ୍ ସକ୍ଷମ। ଆଉ ମୁଁ ମଧ୍ୟ ଆଜି ସକ୍ଷମ ହୋଇପାରିଛି ଏହି ରାଜ୍ୟ ସରକାରଙ୍କ ଦ୍ୱାରା। ମୁଁ BA pass କରିଛି, ପେପର 2 OTET pass କରିଛି, ଯାହାଫଳରେ କି ମୁଁ ଆଜି ଶିକ୍ଷକତା ପଦବୀ ପାଇପାରିଛି।
ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଆଦରଣୀୟ ଅତିଥିଗଣ।
ଆଜି ଦେଖନ୍ତୁ, ଆମର ଇଣ୍ଟରନ୍ୟାସନାଲ୍ ଭିନ୍ନକ୍ଷମ ଦିବସ ପାଇଁ ସଚେତନା କାର୍ଯ୍ୟକ୍ରମ ରଖାହେଇଛି। ଭାଇ ଭଉଣୀମାନେ ନିଜକୁ ଅସହାୟ ଭାବୁଛନ୍ତି, ତାଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ କି ଆମେ ନିହାତି ସରକାରୀ ତରଫରୁ ଯେତିକି ସାହାଯ୍ୟ କରିବୁ।
ସେହିଭଳି ମାଲକାନଗିରି ଜିଲ୍ଲାରେ ମଧ୍ୟ ପାଳିତ ହୋଇଯାଇଛି ବିଶ୍ୱ ଦିବ୍ୟାଙ୍ଗ ଦିବସ। ଏଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥିମାନେ କିଭଳି ଦିବ୍ୟାଙ୍ଗମାନେ ନିଜକୁ ସମାଜ ସହିତ ତାଳ ଦେଇ ଆଗକୁ ନେଇପାରିବେ, ସେ ଉପରେ ପ୍ରେରଣା ଦେଇଥିଲେ। ପାପଡ଼ାହାଣ୍ଡିରୁ ଦେବରାଜ ହରିଜନ, କୋଷାଗୁମୁଡ଼ାରୁ ପ୍ରସାଦ ବିଷୋୟୀ ଓ ମାଲକାନଗିରିରୁ ଶ୍ରୀନିବାସ ମୁଦୁଲିଙ୍କ ରିପୋର୍ଟ, ତ୍ରିରଙ୍ଗା ଟିଭି।